ଏବେ ବହୁତ ହେଇଗଲା, ଚାଲ ଯିବା। ଭାଉଜ, ତମେ ରାସ୍ତାରୁ ହଟିଯାଅ।
ଇରା, ଇରା, କ'ଣ କରୁଛୁ? ଇରା, ଇରା, କ'ଣ କରୁଛୁ? ପାଗଳ ହେଇଯାଉଛୁ ନା କ'ଣ? ଇରା, ଇରା, କ'ଣ କରୁଛୁ? ହଁ, ଏମିତି କରନ୍ତି ସବୁ?
ବାସ୍, ଶାନ୍ତ। ସାନମା, ମୁଁ ଏସବୁ କେବଳ ରୁଦ୍ରଙ୍କ ପାଇଁ କରୁଥିଲି।
ରୁଦ୍ର ପାଇଁ? ରୁଦ୍ରର କ'ଣ ହେଇଛି?
କ'ଣ ହେଇଛି ରୁଦ୍ରର? କ'ଣ ହେଇଛି?
ଅପା,
କାନା।
ଅପା, ତମେ ଚାଲ ଚାଲ। ଅପା, ତମେ ଆଗ ଟିକେ ଶାନ୍ତ ହୁଅ। ଏବେ କୁହ, ଭାଇଙ୍କର ହେଇଛି କ'ଣ?
ରୁଦ୍ର ବିଜନେସରେ ଲସ୍ କରିଛନ୍ତି। ସେଠିକା ଗଭର୍ଣ୍ଣମେଣ୍ଟ ତାକୁ 10 କୋଟି ଟଙ୍କାର ପେନାଲ୍ଟି ଲଗେଇଛନ୍ତି। ଯଦି ରୁଦ୍ର 3 ମାସ ଭିତରେ ପେନାଲ୍ଟି ନ ଦିଅନ୍ତି, ତାହେଲେ ତାକୁ ଜେଲ୍ ହେଇଯିବ। ସେଇଥିପାଇଁ ମୁଁ ଭାବୁଥିଲି ଆମକୁ ପ୍ରପର୍ଟିରେ ଯାହା ବି ଭାଗ ମିଳିବ, ରୁଦ୍ର ସେ ଭାଗ ଦେଇ ପେନାଲ୍ଟି ପୂରଣ କରିଦେବେ।
ଏତେ ବଡ଼ ଆମାଉଣ୍ଟ ତ ଏବେ ବିଜନେସରୁ କାଢ଼ି ହେବନି। ତା ପାଇଁ କିଛି ନା କିଛି ପ୍ରପର୍ଟି ବିକ୍ରି କରିବାକୁ ପଡ଼ିବ। କ'ଣ କରିବି?
ଆରେ, ଏତେ ବଡ଼ କଥାଟେ ହେଇଛି, ତୁ ଆମକୁ କ'ଣ ପାଇଁ କହିନଥିଲୁ?
ସରି, ମୁଁ ଭାବିଲି ମୁଁ ନିଜେ ମ୍ୟାନେଜ କରିଦେବି।
କେମିତି ମ୍ୟାନେଜ କରିଥାନ୍ତ? ଏତେ ବଡ଼ ଆମାଉଣ୍ଟ ତ ଆମ ବିଜନେସରୁ କାଢ଼ି ହେବନି। ବିଜନେସରେ ସେସବୁ ପଇସା ତ ରୋଲିଂରେ ଅଛି।
ମୁଁ ଜାଣିଛି ଅନୁରାଗ, ମୁଁ ମୋ ରାଗର ନିଆଁରେ ସବୁ କିଛି ଜାଳିଦେଲି। ମୁଁ ଏତିକି ଭାବି ପାରିଲିନି ମୋ କୃତକର୍ମର ଫଳ ମୋ ସ୍ୱାମୀଙ୍କୁ ଭୋଗିବାକୁ ପଡ଼ିବ। ତାଙ୍କ ଉପରେ ମୋ ଭୁଲ ପାଇଁ ନିଶ୍ୱାସ ପଡ଼ିବ।
କଥାରେ ଅଛି, ଯୋଉ ଗଛ ଲଗେଇବ ସେଇ ଫଳ ଖାଇବ। ଯଦି ସମ୍ପର୍କର ମୂଲ୍ୟ ବୁଝିଥାନ୍ତ, ତାକୁ ଧନର ନିକିତିରେ ତଉଲି ନଥାନ୍ତ, ତାହେଲେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଧନରେ ନୁହଁ, ଧର୍ମର ନିକିତିରେ ତଉଲାଯାଏ, ସତ୍ ପଥକୁ ବଛାଯାଏ। କିନ୍ତୁ ଏବେ ଡେରି ହେଇଯାଇଛି ଭାଉଜ, ଏବେ ମୁଁ ଆଉ ରହିପାରିବିନି।
ପ୍ଲିଜ, ଆପଣ ଅନୁରାଗକୁ ଅଟକାନ୍ତୁ, ସେ ଯାଆନ୍ତୁନି ପ୍ଲିଜ। ମୋ ପାଇଁ ନହେଲେ ନାହିଁ, ମୋ ସ୍ୱାମୀଙ୍କ ପାଇଁ, ଆପଣଙ୍କ ପୁଅ ରୁଦ୍ର ପାଇଁ, ପ୍ଲିଜ। ମୁଁ
ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।